ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପୂରିଛି 100 ବର୍ଷ। ସଂଘ ପାଇଁ ଏହି 100 ବର୍ଷର ଯାତ୍ରା କେବେ ମଧ୍ୟ ସହଜ ନଥିଲା। ବିଭାଜନ ସମୟରେ ସଂଘର ସାଥୀମାନେ ଶରଣାର୍ଥୀମାନଙ୍କୁ ସହଯୋଗର ହାତ ବଢ଼ାଇ ସେମାନଙ୍କୁ ସହଯୋଗ କରିଥିଲେ। ହିନ୍ଦୁ ଓ ହିନ୍ଦୁତ୍ୱ ବିଚାରଧାରାର ପ୍ରଚାର ପ୍ରସାର ସଂଘର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି, ଗତ 100 ବର୍ଷରେ ଆରଏସ୍ଏସ୍କୁ ଲୋଭନୀୟ ପ୍ରସ୍ତାବ ଦିଆଯାଇଥିଲା ଏବଂ ରାଜନୀତିରେ ଯୋଗ ଦେବାକୁ ଆମନ୍ତ୍ରଣ କରାଯାଇଥିଲା। କିନ୍ତୁ ସେମାନେ କେବଳ ଗୋଟିଏ କାମ କରିଆସୁଛନ୍ତି, ସେ ହେଲା ଶାଖା ଚଳାଇବା। ସେ କହିଲେ, ବ୍ୟକ୍ତି ନିର୍ମାଣ ମାଧ୍ୟମରେ ସାମାଜିକ ପରିବର୍ତ୍ତନ, ଏହା ହିଁ ବିଶ୍ୱରେ ପରିବର୍ତ୍ତନ ଆଣିବାର ସଠିକ୍ ପଥ ଏବଂ ଏହି କଥାଟି ହେଉଛି ସ୍ୱୟଂସେବକମାନଙ୍କର ସାମୂହିକ ଅଭିଜ୍ଞତା। ଭାରତର ଭାଷା, ଧର୍ମ, ଜୀବନଶୈଳୀ ଓ ପରମ୍ପରାର ବିଭିନ୍ନତାକୁ ଶକ୍ତି ବୋଲି ଦେଖିବା ଉଚିତ। ବିଦେଶୀ ଧର୍ମ ଗ୍ରହଣ କରିଥିବା ଲୋକମାନଙ୍କ ସହିତ ସମସ୍ତ ସମୁଦାୟ ଏହି ବିଶାଳ ଭାରତୀୟ ପରିଚୟର ଅଂଶ। ଭାଗବତ କହିଥିଲେ। ସେ ସମ୍ମିଳନ, ପରସ୍ପର ସମ୍ମାନ ଓ ହିଂସାର ପ୍ରତ୍ୟାଖ୍ୟାନ ପାଇଁ ଆହ୍ୱାନ କରିଥିଲେ। ଗୁଣ୍ଡାଗିରି ଓ ସାମ୍ପ୍ରଦାୟିକ ଭେଦ ସୃଷ୍ଟିର ଚେଷ୍ଟାକୁ ବିକ୍ଷୋଭ କରି ଭାଗବତ କହିଥିଲେ ଯେ କାନୁନ ପରିବର୍ତ୍ତନରେ କୌଣସି ପକ୍ଷପାତ ହେବା ଉଚିତ ନୁହେଁ। ତେବେ ସମାଜର ଭଲ ଲୋକମାନେ ଏବଂ ନବପିଢ଼ିକୁ ସଚେତନ ଓ ସଂଗଠିତ କରିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ସେମାନେ ହସ୍ତକ୍ଷେପ କରିବାକୁ ମଧ୍ୟ ପଡ଼ିବ। କେବଳ ସେତିକି ନୁହେଁ, 1975ରେ ଏମର୍ଜେନ୍ସି ସମୟରେ ସଂଘରେ ଥିବା ବ୍ୟକ୍ତିମାନଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଛି। ରାମ ମନ୍ଦିର, ଯାହା ସମସ୍ତ ଭାରତୀୟଙ୍କର ଏକ ସ୍ୱପ୍ନ ଥିଲା, ତାହାକୁ ମଧ୍ୟ ଆଜି ଗଢ଼ି ତୋଳିବାରେ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Bureau report, Odisha first.